ଦାଦାଙ୍କୁ ମିଳିବ ଦାଦା ସାହେବ୍ ଫାଲକେ ଆୱାର୍ଡ। ବଲିଉଡର ଲୋକପ୍ରିୟ ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କୁ ମିଳିବ ଦାଦା ସାହେବ୍ ଫାଲକେ ଆୱାର୍ଡ। ବଲିଉଡର ଲୋକପ୍ରିୟ ଅଭିନେତା ମିଥୁନ ଚକ୍ରବର୍ତ୍ତୀ, ଯିଏକି ଦାଦା ନାଁରେ ବେଶ୍ ପରିଚିତ। ସମସ୍ତେ ତାଙ୍କୁ ମିଥୁନ ଦା ମିଥୁନ ଦା ବୋଲି କୁହନ୍ତି। ଆଜି ସେ ଦାଦା ସାହେବ୍ ଫାଲକେ ପୁରସ୍କାରରେ ହେବେ ସମ୍ମାନିତ, ଯାହାକୁ ନେଇ ଘୋଷଣା କରାଯାଇଛି। ତେବେ ଭାରତୀୟ ସିନେମାରେ ତାଙ୍କର ବଳିଷ୍ଠ ଅବଦାନ ପାଇଁ ତାଙ୍କୁ ଏହି ସମ୍ମାନ ଦିଆଯିବା ନେଇ ଘୋଷଣା କରାଯାଇଛି। ତେବେ ଆସନ୍ତା ଅକ୍ଟୋବର 7 ତାରିଖରେ 70ତମ ଜାତୀୟ ଚଳଚ୍ଚିତ୍ର ଉତ୍ସବରେ ତାଙ୍କୁ ଏହି ପୁରସ୍କାର ଦିଆଯିବ। ତେବେ ଏହି ଖବର ଘୋଷଣା ହେଲା ପରେ ସବୁଠି ଏବେ ଉତ୍ସବର ମାହୋଲ ଖେଳିଯାଇଛି। ସେପଟେ ଲୋକେ ମିଥୁନ ଦାଙ୍କୁ ଶୁଭେଚ୍ଛାର ସୁଅ ଛୁଟାଇଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀଙ୍କଠୁ ନେଇ ପ୍ରଧାନମନ୍ତ୍ରୀ ସମସ୍ତେ ସୋସିଆଲ ମିଡିଆ ଏକ୍ସରେ ଏହାକୁ ନେଇ ଶୁଭେଚ୍ଛା ଜଣାଇଛନ୍ତି।
मिथुन दा एक ऐसे एक्टर और एक ऐसी पर्सनालिटी है जिन्होंने जीवन में संघर्ष के बाद, बड़े कड़े संघर्ष के बाद अपनी ऐसी पहचान बनाई पूरे सिने जगत में, जो दादा साहेब फालके अवार्ड के लिए, लाइफ टाइम अचीवमेंट अवार्ड के लिए आज उनको जो अनाउंसमेंट हुआ है, ये हमारा सौभाग्य है कि मिथुन दा जैसे कर्मठ, जैसे सजग और समाज के प्रति भावना रखने वाले ऐसे एक एक्टर को लाइफ टाइम अचीवमेंट के लिए दादा साहेब फालके अवार्ड दिया जा रहा है।
ତେବେ ଆଗରୁ ସେ ପଦ୍ମଭୂଷଣ ଆୱାର୍ଡ ପାଇଛନ୍ତି। 74 ବର୍ଷୀୟ ମିଥୁନ ଚକ୍ରବର୍ତ୍ତୀ 300ରୁ ଅଧିକ ଫିଲ୍ମରେ ଅଭିନୟ କରିଛନ୍ତି। 80 ଓ 90 ଦଶକରେ ସବୁଠାରୁ ଲୋକପ୍ରିୟ ଅଭିନେତା ଥିଲେ ମିଥୁନ ଚକ୍ରବର୍ତ୍ତୀ। ସେ ହିନ୍ଦୀ, ବଙ୍ଗଳା ସହିତ ଅନେକ ଭାଷାର ଫିଲ୍ମରେ ଅଭିନୟ କରିଛନ୍ତି। ତେବେ ଡିସ୍କୋ ଡ୍ୟାନ୍ସର ଫିଲ୍ମ ଜରିଆରେ ସେ ଆଧୁନିକ ନାଚକୁ ହିନ୍ଦୀ ଫିଲ୍ମରେ ଏଣ୍ଟ୍ରି କରାଇଥିଲେ। ତେବେ ଫାଲକେ ପୁରସ୍କାର ପାଇଁ ତାଙ୍କ ନାଁ ଘୋଷଣା ହେବା ପରେ ମିଥୁନ ଚକ୍ରବର୍ତ୍ତୀ ବହୁତ ଖୁସି ଥିବା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଫୁଟପାଥରୁ ଜଣେ ମଣିଷ ଏହି ଜାଗାରେ ପହଞ୍ଚିବା ପରେ ତାକୁ ଏତେ ବଡ଼ ସମ୍ମାନ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ସେ ସ୍ପେଶାଲି ତାଙ୍କର ଫ୍ୟାମିଲିକୁ ବହୁତ ଧନ୍ୟବାଦ ଜଣାଇଛନ୍ତି, ଯିଏକି ତାଙ୍କୁ ସପୋର୍ଟ କରି ଆଜି ଏ ସ୍ଥାନରେ ପହଞ୍ଚାଇଛନ୍ତି।
सर, मैं सच बोलूं कि मेरे पास कोई भाषा ही नहीं है। ना मैं हंस सकता हूं, ना मैं खुशी से रो सकता हूं। इतनी बड़ी चीज़ है, कैसे जहां से मैं आ रहा हूं, कोलकाता के एक ऐसे ब्लाइंड लेन से, फुटपाथ से लड़के इधर आया हूं, उस लड़के को इतना बड़ा सम्मान मैं सोच भी नहीं सकता। लिटरली मैं बागरुद हो गया। बस इतना बोल सकता हूँ, ये मैं डेडिकेट कर रहा हूँ मैं अपने फैमिली को और मेरे फैंस पूरे विश्व में जहाँ भी हैं उन सभी को।
ସେପଟେ ଭର୍ସଟାଇଲ ଆକ୍ଟର ମିଥୁନ ଚକ୍ରବର୍ତ୍ତୀଙ୍କୁ ଓଡ଼ିଶାରୁ ଶୁଭେଚ୍ଛା ଜଣାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ। ସେ ତାଙ୍କୁ ଦାଦା ସାହେବ୍ ଫାଲକେ ପରି ସମ୍ମାନୀୟ ପୁରସ୍କାର ପାଇଁ ମନୋନୀତ ହୋଇଥିବାରୁ ଟ୍ୱିଟ୍ କରି ଅଭିନନ୍ଦନ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।